ସ୍ମାର୍ଟ ସ୍ୱାସ୍ଥ୍ୟ ସେବା। କଡ଼ ଲେଉଟାଉଛି ବର୍ଷ 2021। ବିଦାୟ ବର୍ଷ ସହ ଓଡ଼ିଶା ଇତିହାସରେ ଲେଖା ହୋଇଛି ଅନେକ ସ୍ୱର୍ଣ୍ଣିମ ଐତିହାସିକ କାହାଣୀ। ଘରଠୁ ଜଳ, ସ୍ୱାସ୍ଥ୍ୟଠୁ ଶିକ୍ଷା, ସବୁ କ୍ଷେତ୍ରରେ ଲୋକଙ୍କୁ ସୁବିଧା ଯୋଗାଇ ଆସିଛନ୍ତି ରାଜ୍ୟ ସରକାର। ଆଉ 2021 ବର୍ଷରେ ସରକାର ଉତ୍ତମ ସ୍ୱାସ୍ଥ୍ୟ ସହ ଗୁଣାତ୍ମକ ଶିକ୍ଷା ପାଇଁ ନେଇଥିଲେ ବଡ଼ ପଦକ୍ଷେପ। 5T ଅଧୀନରେ ରାଜ୍ୟରେ ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବାଣ୍ଟି ଦେଶରେ ଗୌରବ ଅର୍ଜନ କରିଥିଲା ଓଡ଼ିଶା। ନଜର ପକାଇବା ବର୍ଷ 2021ରେ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ କେତେ ଆଗେଇଛି ଓଡ଼ିଶା। ସ୍ମାର୍ଟ ସ୍କୁଲ କାହାଣୀ। କରୋନା କାଳରେ ବନ୍ଦ ରହିଛି ସ୍କୁଲ, ଅନଲାଇନରେ ପାଠ ପଢୁଛନ୍ତି ପିଲା। ବିଦ୍ୟାଳୟ ବନ୍ଦର ସୁଯୋଗ ନେଇ ସ୍କୁଲକୁ ରୂପାନ୍ତରିତ କରିଛନ୍ତି ଓଡ଼ିଶା ସରକାର। 5T ଅଧୀନରେ ରାଜ୍ୟରେ ସ୍କୁଲର ରୂପାନ୍ତରଣ କରାଯାଉଥିବା ବେଳେ ଏବେ ଏହା ପିଲାଙ୍କ ପସନ୍ଦ ପାଲଟିଛି। ସରକାରୀ ବିଦ୍ୟାଳୟରେ ଘରୋଇ ସ୍କୁଲ ଭଳି ଉନ୍ନତ ଭିତ୍ତିଭୂମି ପାଇଁ ପିଲାଏ ବି ଖୁସି। ପ୍ରଥମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ନିର୍ବାଚନ ମଣ୍ଡଳୀରେ 50ଟି ସରକାରୀ ବିଦ୍ୟାଳୟର ରୂପାନ୍ତରଣ କରାଯାଇଥିଲା। ହିଞ୍ଜିଳିକାଟୁରେ ସ୍ମାର୍ଟ ସ୍କୁଲର ସଫଳତା ପରେ ଏବେ ପ୍ରତି ଜିଲ୍ଲାକୁ ବ୍ୟାପିଛି ସ୍ମାର୍ଟ ସ୍କୁଲର କାହାଣୀ। ବ୍ଲାକ୍ ବୋର୍ଡ ବଦଳରେ ସ୍କୁଲ କାନ୍ଥରେ ଲାଗିଛି ସ୍ମାର୍ଟ ବୋର୍ଡ। ସ୍ମାର୍ଟ କ୍ଲାସରୁମ୍ ସହ ଇ ଲାଇବ୍ରେରୀ, ଅତ୍ୟାଧୁନିକ ବିଜ୍ଞାନଗାର, ସ୍ୱଚ୍ଛ ପିଇବା ପାଣି ସହ ଖେଳ ଭିତ୍ତିଭୂମି ବିକଶିତ ହୋଇଛି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 30ଟି ଜିଲ୍ଲାରେ 1078ଟି ସ୍କୁଲର ରୂପାନ୍ତରଣ ସରିଛି। ଦ୍ୱିତୀୟ ପର୍ଯ୍ୟାୟରେ ମାର୍ଚ୍ଚ 2022 ବିଜୁବାବୁଙ୍କ ଜୟନ୍ତୀ ସୁଦ୍ଧା ଆଉ 3300 ସ୍କୁଲର ରୂପାନ୍ତରଣ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର।
ମୋ ରାଜ୍ୟର ପିଲାମାନେ ସବୁ କ୍ଷେତ୍ରରେ ଆଗୁଆ ହୁଅନ୍ତୁ। ପାଠ ସହ ସ୍ପୋର୍ଟସ, ମ୍ୟୁଜିକ୍, ସୋଶାଲ ସର୍ଭିସ ସବୁ କ୍ଷେତ୍ରରେ ଓଡ଼ିଶାର ଗୌରବ ବଢ଼ାନ୍ତୁ। ସ୍କୁଲ ସେମାନଙ୍କର ପ୍ରତିଭାର ବିକାଶ ପାଇଁ ସୁଯୋଗ ସୃଷ୍ଟି କରୁ।
ଇନ୍ସୁରାନ୍ସ ନୁହେଁ, ଆସ୍ୟୁରାନ୍ସ। ଶିକ୍ଷା ଭଳି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ସ୍ୱାସ୍ଥ୍ୟ ପାଇଁ ଇନ୍ସୁରାନ୍ସ ନୁହେଁ, ଆସ୍ୟୁରାନ୍ସ ଭାବେ ରାଜ୍ୟବାସୀଙ୍କୁ ନବୀନ ସରକାର ଭେଟି ଦେଇଛନ୍ତି ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ। ମାଲକାନଗିରିରୁ ଆରମ୍ଭ ହୋଇଥିବା ସ୍ମାର୍ଟ କାର୍ଡ ବଣ୍ଟନ ସାରା ରାଜ୍ୟରେ ସରିଛି। 96 ଲକ୍ଷ ପରିବାରର 3.5 କୋଟି ଲୋକ ଏହି ବିଏସ୍କେୱାଇ କାର୍ଡରେ ମାଗଣା ଚିକିତ୍ସା ସେବା ପାଇବେ। ଏଭଳି ଯୋଜନା ପ୍ରଣୟନରେ ସାରା ଦେଶରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ। ରାଜ୍ୟ ସହ ଦେଶର ବଡ଼ ବଡ଼ 200ଟି ହସ୍ପିଟାଲରେ ବିଏସ୍କେୱାଇ କାର୍ଡରେ ମାଗଣା ଚିକିତ୍ସା ସେବା ମିଳୁଛି। ପୁରୁଷଙ୍କ ପାଇଁ 5 ଲକ୍ଷ ଚିକିତ୍ସା ଖର୍ଚ୍ଚ ବ୍ୟବସ୍ଥା ରହିଥିବା ବେଳେ ମହିଳାଙ୍କୁ ଅତିରିକ୍ତ 5 ଲକ୍ଷ ଟଙ୍କା ଚିକିତ୍ସା ଖର୍ଚ୍ଚ ମିଳିବ। କେନ୍ଦ୍ରର ଆୟୁଷ୍ମାନ ଭାରତ ଠାରୁ ବିଏସ୍କେୱାଇ ବହୁତ ଭଲ ବୋଲି ସର୍ଭେରୁ ବି ଜଣାପଡ଼ିଛି। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆଉ ପାଦେ ଆଗକୁ ବଢ଼ି ରାଜ୍ୟରେ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ଚାରିଟି ଉପାନ୍ତ ଜିଲ୍ଲା ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାରେ ଏହି ସେବା ଆରମ୍ଭ ହୋଇଛି। ଏହାଦ୍ୱାରା ଡାକ୍ତରୀ ଦଳ ହେଲିକପ୍ଟର ମାଧ୍ୟମରେ ରୋଗୀଙ୍କ ପାଖରେ ପହଞ୍ଚି ଚିକିତ୍ସା କରିବେ। ଆବଶ୍ୟକ ସ୍ଥଳେ ଅଧିକ ଚିକିତ୍ସା ପାଇଁ ରୋଗୀଙ୍କୁ ଏୟାରଲିଫ୍ଟ ବି କରାଯାଇପାରିବ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପକୁ ବେଶ୍ ପ୍ରଶଂସା କରୁଛନ୍ତି ରାଜ୍ୟବାସୀ। ଆଶା, ବର୍ଷ 2022ରେ ବି ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆହୁରି ଆଗକୁ ବଢ଼ିବ ଓଡ଼ିଶା। Bureau report, Nandighosh digital.